ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଗୋଟିଏ ପ୍ରଶ୍ନ ଆସିଛି ମାଲେଗାଁव ମହାରାଷ୍ଟ୍ରରୁ। ସେ ଭଗବାନ ହିରେ ସେ ପଚାରୁଛନ୍ତି କି ମହାରାଜ, ପୁରାଣରେ ଆମେ ପଢ଼ିଛୁ କି ଯେଉଁ ପ୍ରହ୍ଲାଦଙ୍କର ଚାଚା ଥିଲେ ହିରଣ୍ୟାକ୍ଷ, ସିଏ ଏ ପୃଥିବୀଟାକୁ ନେଇ ଗୋଟିଏ ସମୁଦ୍ରରେ ଡୁବେଇ ଦେଇଥିଲେ। ତ ଭଗବାନ ବରାହ ରୂପ ଧାରଣ କରି ସେ ପୃଥିବୀକୁ ଫେର ଜଳରୁ ବାହାର କରି ଫେରେ ନିଜ ସ୍ଥାନରେ ସ୍ଥାପନ କଲେ। ତ ଏ ପୃଥିବୀରେ ତ ଗୋଟିଏ ସମୁଦ୍ର ଅଛି, ତ ଏ ପୃଥିବୀଟାକୁ ଅନ୍ୟ କ'ଣ ସମୁଦ୍ର, କେଉଁଠି ସମୁଦ୍ର ଅଛି ଯାହାକୁ ନେଇକରି ଡୁବେଇ ଦେଇଥିଲେ, ଏହାର ସମାଧାନ କରନ୍ତୁ। ଭଲ ପ୍ରଶ୍ନ ପଚାରିଲେ, କିନ୍ତୁ ଆପଣ ଜାଣିନାହାନ୍ତି କି ଏ ଗୋଟିଏ ବ୍ରହ୍ମାଣ୍ଡ, ଏ ପୃଥିବୀ ଲୋକ ହିଁ ଗୋଟିଏ ନୁହେଁ, ଏ ପୃଥିବୀ ଲୋକଟା ଗୋଟେ ଛୋଟ ବ୍ରହ୍ମାଣ୍ଡଟେ। ଆମର ବିଜ୍ଞାନ ମଧ୍ୟ ପ୍ରମାଣ କରିସାରିଲାଣି କି ଏ ଆକାଶ ମଣ୍ଡଳରେ କରୋଡ଼ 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 ଏମିତି ଲୋକ ସବୁ ରହିଛି ଗ୍ରହ। ଆମର ତ ଶନି ଗ୍ରହ ପୃଥିବୀ ଠାରୁ କେତେ ଗୁଣ, ବୃହସ୍ପତି ଗ୍ରହ କେତେ ଗୁଣ ବଡ଼। ତ ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କହିକିରି ଭଗବାନଙ୍କୁ କୁହାଯାଏ। ଅନନ୍ତ କୋଟି ଏମିତି ପୃଥିବୀ ଭଳିଆ ବ୍ରହ୍ମାଣ୍ଡ ଅଛି। ଯେମିତି ପୃଥିବୀରେ ନଦୀ, ସରୋବର, ସମୁଦ୍ର, ପର୍ବତ, ବନ ସବୁ ସୃଷ୍ଟି ଅଛି, ସେମିତି ଅନ୍ୟ ଲୋକରେ ମଧ୍ୟ ଯେଉଁଠି ଯେଉଁଠି ଲୋକ ଅଛି ସେ ଲୋକମାନଙ୍କରେ ମଧ୍ୟ ଏହି ପ୍ରକାର ସୃଷ୍ଟି ଅଛି। ସେଇଠି ମଧ୍ୟ ସମୁଦ୍ର ଅଛି, ସେଇଠି ମଧ୍ୟ ଗଛ ପତ୍ର ଅଛି, ସେଇଠି ମଧ୍ୟ ଜଳ ଅଛି, ସେଇଠି ମଧ୍ୟ ଜୀବ ଅଛି। ହଁ, ଜୀବ ବିଭିନ୍ନ ପ୍ରକାରର ହେଇଥିବେ, ସେମାନଙ୍କର ଆୟୁଷ କିଛି କମ୍ ଥିବ, ଅଧିକ ଥିବ, ସେମାନଙ୍କର ସୃଷ୍ଟି ଯେଉଁ ଶରୀରର କିଛି ଅଲଗା ପ୍ରକାର ହେଇପାରିଥିବ କି ଏମିତି ସେଠି ଗଲେ ଜଣାପଡ଼ିବ। କିନ୍ତୁ ସୃଷ୍ଟି ଖାଲି ଏ ପୃଥିବୀ ନାହିଁ। ଆମର ତ ପୁରାଣରେ ବର୍ଣ୍ଣନା ଅଛି 14 ଲୋକ, ପୃଥିବୀର ଉପରରୁ 7 ଲୋକ, ତଳେ ମଧ୍ୟ 7 ଲୋକ, ତଳେ ମହାତଳ, ଶଶାତଳ, ଏହି ପ୍ରକାର ହେଇକରି ସେ ବର୍ଣ୍ଣ ହେଇଛି। ଆକାଶରେ ଜନଲୋକ, ତପଲୋକ, ସ୍ୱର୍ଗଲୋକ, ବୈକୁଣ୍ଠ ଲୋକ, ଗୋଲୋକ ଲୋକ, ଏ ତର ତର ହେଇକି ବର୍ଣ୍ଣ ହେଇକି ସବୁ ଅଛି। ଏ 14 ଲୋକ ମୁଖ୍ୟ। ସେ 14ରୁ ମଧ୍ୟ ଆହୁରି କରୋଡ଼ କରୋଡ଼ ବ୍ରହ୍ମାଣ୍ଡ ଅଛି, ତାର କୌଣସି ଗଣତି କିଏ କରିପାରିବେନି। ତ ଯେମିତି ଏ ପୃଥିବୀ ହମାରା ଭିତରେ ଜଳ ଅଛି, ନଦୀ ଅଛି, ସମୁଦ୍ର ଅଛି, ସବୁ ଅଛି, ବନ ପର୍ବତ ଅଛି, ସେହିପରି ଭାବରେ ଅନ୍ୟ ଲୋକରେ ମଧ୍ୟ ଏହି ପୃଥିବୀ ସମୁଦ୍ର ଅଛି, ଜଳ ଅଛି, ନଦୀ ଅଛି, ସବୁ ଅଛି। ଆହୁରି ଆଠୁ ବଡ଼ ବଡ଼ ସମୁଦ୍ର ଅଛି, ବଡ଼ ବଡ଼ ନଦୀ ଅଛି, ବଡ଼ ବଡ଼ ବ୍ରହ୍ମାଣ୍ଡ ସବୁ ସିଏ। ତେଣୁକରି ଯେତେବେଳେ ହିରଣ୍ୟାକ୍ଷ ଭାବିଲା ଏ ପୃଥିବୀଟାକୁ ନେଇକରି ସମୁଦ୍ରରେ ଡୁବେଇ ଦେଲା, ଯେତେବେଳେ ସେ ପୃଥିବୀଟାକୁ ଉଠେଇଲା, ତ ଉଠେଇଲା ପରେ ସେ ଜଳ, ସମୁଦ୍ର, ନଦୀ, ପର୍ବତ, ବନ ସବୁ ଉଠେଇଲା। ଯେମିତି କିଏ ଜଣେ ପିଲାମାନେ ଯେମିତି ଗେନ୍ଦ ଫୁଟବଲ ଉଠାନ୍ତି, ସେପରି ଉଠେଇଲା। ଉଠେଇକି ନେଇକରି ଅନ୍ୟ ବ୍ରହ୍ମାଣ୍ଡ ଯେଉଁ ସମୁଦ୍ରରେ ଥିଲା ସେ ସମୁଦ୍ର ଭିତରେ ନେଇକରି ଡୁବେଇ ଦେଲା। ଏ ପୃଥିବୀର ସମୁଦ୍ରରେ କିଏ କେମିତି ଡୁବେଇବ? ପୃଥିବୀଟା ଉଠେଇଲେ ତ ସମୁଦ୍ର ସହିତ ଉଠିବ। ତ ସେଇଠି ଏତେ ଡୁବେଇ ଦେଲା। ତାପରେ ଭଗବାନ ନାରାୟଣ ବରାହ ରୂପ ଧାରଣ କରି ଗଲେ, ସେ ହିରଣ୍ୟାକ୍ଷକୁ ବଦ୍ଧ କରିକିରି ସେ ଯେଉଁ ପୃଥିବୀକୁ ବାହାର କଲେ, ସେ ଯେଉଁ ଅନ୍ୟ ବ୍ରହ୍ମାଣ୍ଡର ସମୁଦ୍ର ଥିଲା ସେଥିରୁ ବାହାର କରି ସେ ଆଣିକିରି ଯେଉଁଠି ଏ ପୃଥିବୀଟା ପ୍ରଥମରେ ଥିଲା ସେହି ଜାଗାରେ ଫେର ସ୍ଥାପନ କରିଦେଲେ। ଭଗବାନଙ୍କର ଇଏ ବରାହ ରୂପ ଧାରଣ କରିବାର ଏଇ କାରଣ ଥିଲା। ତେଣୁକରି ଆପଣଙ୍କର ମନରେ ଯେଉଁ ଅଛି ଏ ଭ୍ରମ କି କେବଳ ଏହି ଏକ ସମୁଦ୍ର, ଏହି ଏକ ସୃଷ୍ଟି, ଏହି ଏକ ଲୋକ, ଏମିତି ଏ ଛୋଟ ପୃଥିବୀଟା ଇଏ ଗୋଟେ। ଆମେ ଯେତେବେଳେ ଗାଁରେ ଥିଲୁ ସେତେବେଳେ ଭାବୁଥିଲୁ କି ଆମ ଗାଁର ଆଖପାଖରେ ଯେଉଁ 10ଟା 15ଟା ଗାଁ ଅଛି ଏତିକି ଏକା ଏ ସଂସାର। କିନ୍ତୁ ଯେତେବେଳେ ବାହାରେ ଆସିକିରି ବୁଲିକି ଦେଖିଲୁ ଏତେ ବିଶାଳ ଭାରତ, ତାପରେ ଆହୁରି କେତେ ବଡ଼ ପୃଥିବୀ, ଏ ବିଷୟରେ ଜାଣିଲା ପରେ ଜଣାପଡ଼ିଲା ଆମ ଗାଁ ତ ଏ ତୁଳନାରେ କିଛି ନାହିଁ। ଯେମିତି କୂଅ ଭିତରେ ଗୋଟିଏ କ'ଣ କହନ୍ତି ବେଙ୍ଗ, ବେଙ୍ଗ ସେଇଠି ଜନ୍ମ ହେଇଛି, ସେଇଠି ଏକା ସିଏ ବଡ଼ ହେଇଛି, ତାକୁ ଆଉ ଅନ୍ୟ ସଂସାର ବିଷୟରେ କିଛି ଜଣା ନାହିଁ। ତେଣୁକରି ସେ ଭାବୁଛି କି ଏ କୂଅଟା ଏକା ସଂସାର। ସେହିପରି ଭାବରେ ଲୋକଙ୍କୁ ଜ୍ଞାନ ନ ହେବା କାରଣରୁ ସେ ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁଠି ସେ ଅଛନ୍ତି, ସେ ଭାବୁଛନ୍ତି ଏହି ଏକା ଗୋଟେ ସଂସାର ଅଛି। ନାଇଁ, ଏ ପୃଥିବୀ ତ ଛୋଟ ଗୋଟିଏ ସଂସାର, ଆଠାରୁ ମଧ୍ୟ ଆହୁରି କରୋଡ଼ କରୋଡ଼ ଗୁଣା ବ୍ରହ୍ମାଣ୍ଡ ଅଛି, ସୃଷ୍ଟି ଅଛି। ତେଣୁକରି ହିରଣ୍ୟାକ୍ଷ ଏ ପୃଥିବୀକୁ ନେଇକରି ଅନ୍ୟ ଲୋକର ସମୁଦ୍ର ଭିତରେ ଡୁବେଇ ଦେଇଥିଲା, ଯାହାକୁ ଭଗବାନ ବରାହ ରୂପ ଧାରଣ କରି ସେ ତାଙ୍କୁ ଉଦ୍ଧାର କଲେ। ତେଣୁକରି ଏସବୁ ଲୋକ ନ ଜାଣିବା କାରଣରୁ ଏ ମୂର୍ଖ କିଛି ଲୋକ ଅଛନ୍ତି ଆମର ଯେଉଁ, ସେମାନେ କିଛି ମଧ୍ୟ ଜାଣିପାରୁନାହାନ୍ତି, ପୁରାଣ ଶାସ୍ତ୍ର ଗ୍ରନ୍ଥ କିଛି ପଢ଼ୁନାହାନ୍ତି କି ଭଜନ କରୁନାହାନ୍ତି। ସେମାନେ ଓଲଟା ପଲଟା କହିକିରି ଲୋକଙ୍କ ମନକୁ ଭ୍ରମିତ କରିଥାଉଛନ୍ତି।
କିନ୍ତୁ ଶାସ୍ତ୍ରରେ କୌଣସି ଜିନିଷ ଭ୍ରମିତ ନାହିଁ, ନା କୌଣସି ମିଛ, ସବୁ ସତ୍ୟ ବର୍ଣ୍ଣ ଅଛି। କିନ୍ତୁ ସେ ସତ୍ୟକୁ ବୁଝେଇବା ବାଲା କୌଣସି ସଦ୍ଗୁରୁ ହେଲେ ସେ ବୁଝିପାରିବ, ନାଇଁ ତ ଭ୍ରମରେ ରହିବ। ଜୟ ଶ୍ରୀରାମ।